ମାଲକାନଗିରିରେ ମାଓବାଦୀଙ୍କ ଦିନିକିଆ ବନ୍ଦ ପାଳନ। ଗତ 5 ତାରିଖ କୁର୍ମାନୁର ଏନକାଉଣ୍ଟର ଓ 12 ଅକ୍ଟୋବରରେ ଘଟିଥିବା ଆନ୍ଧ୍ରାପାଲି ଏନକାଉଣ୍ଟରକୁ ମିଥ୍ୟା ଦର୍ଶାଇ ଆନ୍ଧ୍ର ଓଡ଼ିଶା ସୀମାରେ ଦିନିକିଆ ଡାକରା ଦେଇଛି ମାଓ ସଂଗଠନ। ତେବେ କୁର୍ମାନୁର ଏନକାଉଣ୍ଟରରେ 3 ଜଣ ମାଓବାଦୀ ପ୍ରାଣ ହରାଇଥିବା ବେଳେ 2 ଜଣ ନିରୀହ ଗ୍ରାମବାସୀ ପ୍ରାଣ ହରାଇଥିବା ନେଇ ଅଭିଯୋଗ କରିଛି Andhra Odisha border special zonal committee. ଏହାସହ ଗତ 12 ମାଓନେତ୍ରୀ ମୀନା ଓରଫ ସୁଶୀଲାଙ୍କୁ ସ୍ୱାଭିମାନ ଅଞ୍ଚଳସ୍ଥିତ ଆନ୍ଧ୍ରାପାଲିଠାରେ ଅସୁସ୍ଥ ଅବସ୍ଥାରେ ଆନ୍ଧ୍ର ଗ୍ରେହାଉଣ୍ଡ ଯବାନମାନେ ଧରିନେଇ ହତ୍ୟା କରିଥିବା ଲାଲ ସଂଗଠନ ଅଭିଯୋଗ କରିଛି। ଏହାରି ପ୍ରତିବାଦରେ ମାଓବାଦୀମାନେ ଆଜି ଆନ୍ଧ୍ର ଓଡ଼ିଶା ସୀମାନ୍ତବର୍ତ୍ତୀ ଜିଲ୍ଲାମାନଙ୍କରେ ଦିନିକିଆ ବନ୍ଦ ପାଳନ କରିଛନ୍ତି। ଏହି ବନ୍ଦ ଯୋଗୁଁ ମାଲକାନଗିରି ଜିଲ୍ଲାରେ ସମସ୍ତ ସରକାରୀ ବସ୍ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଛି। ମାଓ ଉପଦ୍ରୁତ ଅଞ୍ଚଳରେ କୁମ୍ବିଂ ଅପରେସନକୁ ଜୋରଦାର କରାଯାଇଛି। ଜିଲ୍ଲାରେ ହାଇ ଆଲର୍ଟ ଜାରି କରାଯାଇଛି। ସେପଟେ ଏହି ବନ୍ଦକୁ ବିରୋଧ କରି ସମ୍ପୂର୍ଣ୍ଣ ହିଂସାମୁକ୍ତ ଅଭିଯାନ ସଂଗଠନ ପକ୍ଷରୁ କାଲିମେଳା ଟେକକୁଡ଼ା ଅଞ୍ଚଳରେ ମାଓ ବିରୋଧୀ ପୋଷ୍ଟର ମରାଯାଇଥିବା ଦେଖିବାକୁ ମିଳିଛି।
ଜୟପୁର କିଏ ବି କାଲିମେଳା, କିଏ ବି ଚିତ୍ରକୁଣ୍ଡା, କିଏ ବାଲିମେଳା ସବୁ ଯିବା ପାଇଁ ଗଭର୍ଣ୍ଣମେଣ୍ଟ ବସ୍ରେ ବି ଆଶ୍ରୟ ନେଉଛନ୍ତି। ଯେହେତୁ ପ୍ରାଇଭେଟ୍ ବସ୍ ବି ଅତି କମ୍ ଅଛି, ଗଭର୍ଣ୍ଣମେଣ୍ଟ ବସ୍ ବି ଚାଲୁଛି, ସେଥିପାଇଁ ବସଷ୍ଟାଣ୍ଡରେ ଯାହା ଦେଖିବାକୁ ମିଳିଲା ଯେ ବହୁତ ଲୋକ ଅସୁବିଧା। ମୁଁ ବି ନିଜେ ଆସିଥିଲି ଚିତ୍ରକୁଣ୍ଡା ଯିବା ପାଇଁ, ମୁଁ ବି ବହୁତ ଅସୁବିଧା ସମ୍ମୁଖୀନ। ଯେହେତୁ ଆଜି ନକ୍ସଲ ଷ୍ଟ୍ରାଇକ୍ କରୁଛନ୍ତି, ଯେହେତୁ ଆମର ମାଲକାନଗିରି ପ୍ରଶାସନ କିଛି ଯଦି ଏଥିରେ ପଦକ୍ଷେପ ନେଇ ତାହେଲେ କିଛି କରିଥାନ୍ତା, ତାହେଲେ ଆମେ ଲୋକମାନେ ଉପକୃତ ହେଇପାରିଥାନ୍ତୁ।
ମାଓବାଦୀମାନେ ବନ୍ଦ ଡାକରା ଦେଇଛନ୍ତି। ଆମର ଅଲରେଡ଼ି ଗଭର୍ଣ୍ଣମେଣ୍ଟ 8 ଖଣ୍ଡ ଭେହିକିଲ୍ ରିକ୍ୱେସନ୍ କରିନେଇଛି 18 ତାରିଖରୁ ଏବଂ ଆମେ 2 ଖଣ୍ଡ ବସ୍ କାଲି ଚଲେଇଥିଲୁ। ଆଜି ଆମେ ସମ୍ପୂର୍ଣ୍ଣ ବସ୍ ଆମେ ବନ୍ଦ କରିଦେଇଛୁ। ଆମ ଗଭର୍ଣ୍ଣମେଣ୍ଟ ଗାଡ଼ିରେ ବି ଇନ୍ସୁରାନ୍ସ ନାହିଁ ଏବଂ OSRTC 8 ଖଣ୍ଡ 9 ଖଣ୍ଡ ଭେହିକିଲ୍ ବର୍ତ୍ତମାନ 8ଟି ରୁଟ୍ରେ ଚଲାଉଛି। ଆଉ ଆମର ଫାଇନାନ୍ସିଆଲ୍ ଲସ୍ ନିୟର ଆବାଉଟ୍ 50,000 ହେଉଛି, ପର୍ ଡେ ହେଉଛି।